ଶିକ୍ଷୟିତ୍ରୀ ମମିତା ନିଖୋଜ ମାମଲାରେ ମହାଲିଙ୍ଗ ଆଞ୍ଚଳିକ ମହାବିଦ୍ୟାଳୟ ପ୍ରିନ୍ସିପାଲ ଅଟକ। ବୋର୍ଡା ଥାନାରେ କଳାହାଣ୍ଡି ଏସ୍ପିଙ୍କ ଜେରା। ସେପଟେ ଫେରାର ଅଭିଯୁକ୍ତ ଗୋବିନ୍ଦର ମିଳୁନି ପତ୍ତା। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବି କଲେ ବିରୋଧୀ। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଓ ଦ୍ୱାଦଶ ଟର୍ମ 1 ପରୀକ୍ଷା ସୂଚୀ। ନଭେମ୍ବର 30ରେ ଦଶମ ଏବଂ ଡିସେମ୍ବର 1ରୁ ଦ୍ୱାଦଶ ଏକ୍ଜାମ। ସକାଳ 11:30ରୁ ପରୀକ୍ଷା। ପ୍ରଶ୍ନପତ୍ର ପଢ଼ିବାକୁ ମିଳିବ ଅଧିକ 20 ମିନିଟ୍। ଲଘୁଚାପ ପ୍ରଭାବରେ ରାଜ୍ୟରେ ଆଜି ବି ପ୍ରବଳ ବର୍ଷା ସମ୍ଭାବନା। ଘଡ଼ଘଡ଼ି ସହ ବର୍ଷା ନେଇ 16ଟି ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ ଜାରି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱରରେ ପ୍ରବଳ ବର୍ଷା ଆକଳନ। ରାଜଧାନୀର ଡ୍ରେନ୍ ଡେଥ୍କୁ ପୁରିଲା ମାସେ। ଏବେ ବି ମୁକୁଳା ପଡ଼ିଛି ନାଳ। ବାଉଁଶ ବାଡ଼ ବାନ୍ଧି କାମ ସାରିଦେଇଛି ବିଏମ୍ସି। ସେଦିନ ବର୍ଷାରେ ଖୋଲା ନାଳରେ ପଡ଼ି ପ୍ରାଣ ହରାଇଥିଲେ 15 ବର୍ଷର ଜ୍ୟୋତିପ୍ରକାଶ। ରାତି ପାହିଲେ ଘାରୁଛି ପିଇବା ପାଣି ଚିନ୍ତା। ଷ୍ଟାଣ୍ଡ ପୋଷ୍ଟ ଅଛି, ପାଇପ୍ ବି ସଂଯୋଗ ହୋଇଛି, ହେଲେ ଆସୁନି ପାଣି। ନଳକୂପ ଉପରେ ଗ୍ରାମବାସୀଙ୍କ ଭରସା। କୋରାପୁଟ ଜିଲ୍ଲା ବ୍ରାହ୍ମଣୀପୁଟ ଗାଁରୁ ଦେଖିବା ରିପୋର୍ଟ। ଆଜିଠୁ ଲକ୍ଷ୍ମୀ ପୂଜା। କରୋନା କଟକଣା ଭିତରେ ମାଙ୍କୁ ଆବାହନ। ଢେଙ୍କାନାଳର କିଛି ମଣ୍ଡପରେ ଚାନ୍ଦି ମେଢ଼। କେନ୍ଦ୍ରାପଡ଼ାରେ 68ଟି ମଣ୍ଡପରେ ପୂଜା ପାଇବେ ଗଜଲକ୍ଷ୍ମୀ। ଶ୍ରଦ୍ଧାଳୁଙ୍କ ପାଇଁ ଅନଲାଇନ ଦର୍ଶନ ବ୍ୟବସ୍ଥା। ଏବଂ ଟି20 ବିଶ୍ୱକପ୍ର ୱାର୍ମଅପ୍ ମ୍ୟାଚ୍ରେ ଚମକିଲେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଇଶାନ କିଶନ ଏବଂ କେଏଲ୍ ରାହୁଲଙ୍କ ଅର୍ଦ୍ଧଶତକ। ଇଂଲଣ୍ଡକୁ 7 ୱିକେଟ୍ରେ ମାତ୍ ଦେଲା ମେନ୍ ଇନ୍ ବ୍ଲୁ।